ସେଇଟା ଆପଣମାନେ ଡିସାଇଡ୍ କରନ୍ତୁ। ଆମେ ନ୍ୟାୟ ପାଇଁ ଅଧିକା ଲଢ଼େଇ କରୁନାହୁଁ, ନ୍ୟାୟ ମାଗୁଛୁ ଯେତିକି ନ୍ୟାୟ ଦରକାର।
ସାର୍, ଆପଣ ଆଗକୁ ବଢିବେ ନା ଏଇଠି ଅଟକିବେ?
ଆମର ଅଟକିବାର ପ୍ରଶ୍ନ ଉଠୁନାହିଁ। ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେ ପରାଣ ଆତ। ଏ ଆନ୍ଦୋଳନ ଚାଲିବ, ସମଗ୍ର ଓଡ଼ିଶାରେ ଯେତେ ବ୍ୟାପିଛି ତାର 10 ଗୁଣ ବ୍ୟାପିବ।
ଆପଣ ଆଗକୁ ଏବେ କେମିତି ବଢିବେ? ଆପଣଙ୍କ ନେତାଙ୍କୁ ତ ଉଠେଇ ସାରିଲାଣି ପୋଲିସ।
ମୁଁ ଆଗରୁ ତ ଠିଆ ହେଇଛି, ଆପଣମାନେ ଅଟକେଇଛନ୍ତି, ଯେତେ ଦୂର ଚାଲିବ ମୁଁ ଯିବି। କଂଗ୍ରେସ ସରକାରକୁ ଭାଙ୍ଗିବା ପାଇଁ କାମ କରିବ। ସରକାର ମୋହନ ମାଝୀକୁ ଇସ୍ତଫା ଦେବାକୁ ପଡ଼ିବ। ଯଦି ମୋହନ ମାଝୀ ଆଜି ପଦକ୍ଷେପ ନେବେନି, ତାଙ୍କର ଏମଏଲଏ, ଏମପି, ଅପରାଧୀ ଏସପି ଏବଂ ଥାନା ବାବୁ ଉପରେ, ଶିକ୍ଷାମନ୍ତ୍ରୀ ଉପରେ, ତାହେଲେ ମୋହନ ବାବୁକୁ ଗାଦି ଛାଡ଼ିବାକୁ ପଡ଼ିବ। ଏ କଣ ଗୁଣ୍ଡାଗିର୍ଦି ଭାଇ? କେତେ ଆନ୍ଦୋଳନ ଦେଖିଛୁ ଛୁଆବେଳେ, ଯେତେ ଆନ୍ଦୋଳନ କରିଛି ଏମାନେ କଳ୍ପନା କରିପାରିବେନି। ଏବେ ତ ନମୁନା ହେଇଯାଇଛି।
ସେଟା ସାର୍, ରାଜନୀତି ଅଧିକା ହଉଛି ନ୍ୟାୟ ପାଇଁ ଲଢେଇରେ, ଏ କଥା ମଧ୍ୟ ବାରମ୍ବାର ଅଭିଯୋଗ ଆସୁଛି।
ନାଇଁ, ରାଜନୀତି ଯେତେ ଦରକାର ସେତିକି ହେବ, till the justice is achieved. ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇବ। ମୁଁ କାଲି କହିଥିଲି, ଗୋଟେ ସଭାରେ ମନମୋହନ ବାବୁ ବସିଥିଲେ, ମୁଁ କହିଲି ମନମୋହନ ବାବୁ ଏମାନଙ୍କୁ ଦଣ୍ଡିତ କରିଦିଅନ୍ତୁ, ମୁଁ ଆଜି ଉଦ୍ର କରିଦେବି। କେହି ଶୁଣିଲେ? ଅହଙ୍କାରୀ କ୍ଷମତାରେ ବସିଥିବା ନିର୍ଲଜ ଲୋକମାନେ ନ୍ୟାୟ ଦେଇପାରିଲେ ନାହିଁ। ଶୁଣନ୍ତୁ, ଏବେ ବି ଅଛି ଟାଇମ,
ସାର୍, ଏଇଭଳିଆ ଏଇ ଗୋଟିଏ କଲେଜ ବାଲେଶ୍ୱରରେ ଏମିତି ଘଟଣା ଘଟୁନା ନା ଅନେକ କଲେଜରେ ବି ଏମିତି ଘଟଣା ଘଟୁଲା?
ଏବେ ବି ଗୋଟେ ମିନିଟରେ ଅନେକ ସମୟରେ ଘଟଣା ଘଟିଛି, ତାର କିଛି ତଦନ୍ତ କରିନାହାନ୍ତି।
ଏହାର ତଦନ୍ତ ଆବଶ୍ୟକତା ଅଛି କି ନାହିଁ?
ଅନେକ କଥା ଗଲା ପରେ ଗୋପାଳପୁର ପରେ କିଛି କଲେ, କଣିଆ ଝିଅ ପରେ କିଛି କଲେ, ଛେଣ୍ଡିପଦା ଝିଅ 5 ବର୍ଷର ଝିଅ ପରେ କିଛି କଲେ, କନ୍ଧମାଳ ଝିଅକୁ ବସରୁ ଉଠେଇ ନେଇକି ଗ୍ୟାଙ୍ଗ ରେପ୍ କରି ମାରିଦେଲେ, ତା ଉପରେ କିଛି କଲେ। ଗୋଟେ ଗୋଟେ କରି ଇସ୍ୟୁ ମୁଁ ଗଣେଇଦେବି, କୌଣସି ଇସ୍ୟୁରେ କିଛି କରିନାହାନ୍ତି। ହାଉସ କମିଟି କରିବା ସେମାନେ ଉଚିତ ମନେ କଲେ।
ଏହାର ସମାଧାନ କଣ ବୋଲି ଆପଣ ଭାବୁଛନ୍ତି?
ୟାର ସମାଧାନ ସରକାର ବର୍ତ୍ତମାନ ଗୋଟେ ନ୍ୟାୟ ଯଦି କରିବେ, ଯଦି ବାଲେଶ୍ୱର ଝିଅକୁ ନ୍ୟାୟ ଦେବେ, ଦୁର୍ବୃତ୍ତ ମାନେ ଡରିବେ। ଯେହେତୁ ଏବିଭିପିର ହେଡ୍ ଅଫ the department, ଏବିଭିପିର principal, ABVP ବିଜେପିର ସରକାର, ଏମଏଲଏ ତାଙ୍କର, ଏମପି ତାଙ୍କର, ଶିକ୍ଷାମନ୍ତ୍ରୀ ତାଙ୍କର, ଏ ସମସ୍ତେ ଦୋଷୀ। ଏ ସମସ୍ତେ ଏଫଆଇଆର ଟେ କଲେ ନାହିଁ। ଆପଣମାନେ କଣ କହୁଛନ୍ତି? ଏମାନେ ଏଫଆଇଆର ଟେ କଲେ ନାହିଁ, ଆପଣମାନେ ମତେ ପ୍ରଶ୍ନ କରୁଛନ୍ତି। ତାଙ୍କୁ ପଚାରନ୍ତୁ, ଏଫଆଇଆର ଗୋଟେ କାହିଁକି କଲା ନାହିଁ ଗୋଟେ ଝିଅର କଥାରେ? ସେଇ ଝିଅକୁ ମରିବାକୁ ପଡିଲା।
ବିଜେପିର ସାଂସଦ ଷଡ଼ଙ୍ଗୀ କହୁଛନ୍ତି ଆମେ
ଓଡ଼ିଶାର ମିଡିଆ ସମସ୍ତେ ଆପଣମାନେ ଆପଣ ଅପରାଧୀ ଭଳିଆ ନିଜେ ହୁଅନ୍ତୁ ନାହିଁ ଏବଂ ଅପରାଧୀ ମାନଙ୍କୁ ଧରନ୍ତୁ। କାହିଁକି ଏଫଆଇଆର ଗୋଟେ ତଦନ୍ତ କରିକି ଏଫଆଇଆର କରାଯାଏ, ତଦନ୍ତ କରିକି ଏଫଆଇଆର କରାଯାଏ। First hand report immediately FIR କରାଯାଏ, 24 ଘଣ୍ଟା ଭିତରେ କୋର୍ଟକୁ ଯାଏ ଏଫଆଇଆର। ଏଇଟା ଆମକୁ ଶିଖେଇବେ କାନୁନ? ଏମାନେ କାନୁନ ଜାଣିଛନ୍ତି ନା ରାଜନୀତି କରୁଛୁ ଆମେ, ତମେ ଏଫଆଇଆର କଲନି ବୋଲୁଛ? ଜବାବ ଦିଅ, ଜବାବ ଦେଲେ କି ଏଫଆଇଆର କାହିଁକି କରିପାରିଲୁ ନାହିଁ?
ହେଇଥିଲେ।
ପ୍ରିନ୍ସିପାଲ ଏବିଭିପି ର ଥିଲେ, ଏଚଓଡି ଏବିଭିପି ର ଥିଲା, ପୁରସ୍କାର ପାଇଛନ୍ତି ସେମାନେ। ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଉ ସେ ଅପରାଧୀକୁ ବଞ୍ଚେଇବା ପାଇଁ ଏମଏଲଏ ତା ଘରେ ରଖିଥିଲା।
ପୀଡ଼ିତା ବି ଏବିପି ଲେଟର ପ୍ୟାଡ ରିକ୍ୱେଷ୍ଟ କରିଥିଲା, ABP letter pad.
ଏଚଓଡି କୁ ABP letter head, ABP ପୀଡ଼ିତା ଏବିପି ଲେଟର ହେଡ ରେ ଲେଖିଥିଲା।
tweet ମଧ୍ୟ କରିଥିଲେ।
ଯଦି କିଏ କଂଗ୍ରେସ ଲୋକ ଥିଲେ ନିଶ୍ଚୟ ଗୋଟେ ଲାଇନ ଲେଖିଥିଲା ଏ ବ୍ୟକ୍ତିମାନଙ୍କ ବିରୁଦ୍ଧରେ। ସେ ଏବିପି ଦ୍ୱାରା ପାଳିତ, ଏବିପି ଦ୍ୱାରା ସେ ସଦସ୍ୟତା ଗ୍ରହଣ କରିଥିଲା, ଏବିପି ଉପରେ ତାର ଆସ୍ଥା ଥିଲା, ସରକାର ଉପରେ ତାର ଆସ୍ଥା ଥିଲା। ଆପଣମାନେ ତାର ଏଫଆଇଆର ନେଲେ ନାହିଁ, ଝିଅଟାକୁ ମାରିଦେଲେ, ଜଳେଇ ଦେଲେ, ଆଉ ତାକୁ ଆମେ ନ୍ୟାୟ ମାଗିଲେ ଆପଣ ରାଜନୀତି କରୁଛନ୍ତି।
କୋଉଠି ନା କୋଉଠି ସରକାର ନିଜର ଦୋଷ ଲୁଚେଇବା ପାଇଁ ଗୁଣ୍ଡା କରୁଛି କି?
ଯଦି ଏଭଳିଆ ଘଟଣାକୁ ଆମେ ନ୍ୟାୟ ମାଗୁଛୁ ବେଲେ ଆମେ ରାଜନୀତି କରୁଛୁ କହ, ଆମର ଯାହା ବିଗିଡ଼େଇ ପାରିବ ବିଗିଡ଼।